हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
आओ आओ हे प्रिय मेहमान, मंगल स्वागत है।
ଆପଣଙ୍କର କୌଣସି ପ୍ରତିଭା ଥିଲେ କିପରି ପୁରସ୍କୃତ ହେବା ପାଇଁ ଆବେଦନ କରିବେ ଏବଂ ଆକର୍ଷଣୀୟ ପାର୍ଟ ଟାଇମ୍ ନିଯୁକ୍ତି ମଧ୍ୟ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
Welcome from Mission Banamali Digital Platform 2025. Namaskar to all. Have a nice day.
ଆପଣ ପାର୍ଟ ଟାଇମ୍ ନିଯୁକ୍ତି ଚାହୁଁଛନ୍ତି କି? ଟ୍ୟାଲେଣ୍ଟ ଗାଇଡ୍ ହୁଅନ୍ତୁ, ୱାର୍କ ଫ୍ରମ୍ ହୋମ୍।
हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
आओ आओ हे प्रिय मेहमान, मंगल स्वागत है।
ଆପଣ ପାର୍ଟ ଟାଇମ୍ ନିଯୁକ୍ତି ଚାହୁଁଛନ୍ତି କି? ଟ୍ୟାଲେଣ୍ଟ ଗାଇଡ୍ ହୁଅନ୍ତୁ, ୱାର୍କ ଫ୍ରମ୍ ହୋମ୍। ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ଏକ ପ୍ରତିଭା ଅନ୍ୱେଷଣ ଟିମ୍ରେ ଆପଣ ହେବେ ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ଆପଣଙ୍କ ହସ୍ତରୁ ଆଞ୍ଚଳିକ ପ୍ରତିଭାବାନ ପିଲାମାନଙ୍କୁ ପୁରସ୍କୃତ କରାଯିବା ସହିତ ଆପଣଙ୍କୁ ରାଜ୍ୟସ୍ତରୀୟ ମହୋତ୍ସବରେ ମୁଖ୍ୟ ଅତିଥିଙ୍କ ହସ୍ତରୁ Best Talent Guide of the ଇୟରର ଆକର୍ଷଣୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯିବ। ଏଥିପାଇଁ ଆପଣଙ୍କର ନିମ୍ନ ଯେକୌଣସି ଯୋଗ୍ୟତା ଥିବା ଆବଶ୍ୟକ। ଆପଣ ଜଣେ ସମାଜ ସେବକ କି? ଆପଣ ଜଣେ ବକ୍ତା ବା ପ୍ରବଚକ କି? ଆପଣ ଜଣେ ନୃତ୍ୟଶିଳ୍ପୀ କି? ଆପଣ ଜଣେ କଣ୍ଠଶିଳ୍ପୀ କି? ଆପଣ ଜଣେ ଲେଖକ କିମ୍ବା କବି କି? ଆପଣ ପିଲାଙ୍କୁ ଟ୍ରିକ୍ରେ ଶିକ୍ଷା ଦେଇପାରୁଥିବା ଜଣେ ଛାତ୍ର ପ୍ରିୟ ଶିକ୍ଷକ କି? ଆପଣ ଯୋଗ, କରାଟେ, ଜୁଡୋ, ଶାରୀରିକ କ୍ରୀଡ଼ା କୌଶଳ ଜାଣିଥିବା ବ୍ୟକ୍ତିତ୍ୱ କି? ଆପଣ ଅନ୍ୟ କୌଣସି ଆଶ୍ଚର୍ଯ୍ୟ ପ୍ରତିଭାର ଅଧିକାରୀ କି? ତେବେ ଆପଣଙ୍କୁ ଆମେ ପ୍ରଥମେ mission Banamali All India Talent Platform ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା, ଆପଣ ନିଜ ପ୍ରତିଭାର ଏକ ମୋବାଇଲ ସୁଟିଂ ଭିଡ଼ିଓ ଆମ ପାଖକୁ ପଠାଇବେ କିମ୍ବା ଅଫିସ ଠାରୁ ମଡେଲ ଲେଖା ନେଇ ମନ୍ କି ବାତ୍ ଭିଡ଼ିଓ ମଧ୍ୟ କରିପାରିବେ। ଏ କ୍ଷେତ୍ରରେ ଆପଣ ଅଫିସରୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆପଣଙ୍କ ଭିଡ଼ିଓ 48 ଘଣ୍ଟା ମଧ୍ୟରେ ପହଞ୍ଚିବା ଆବଶ୍ୟକ। ମୁଖ୍ୟ ଅଫିସ ଆପଣଙ୍କ ଭିଡ଼ିଓକୁ ଏଡିଟିଂ କରି mission Banamali all India talent ପ୍ଲାଟଫର୍ମରେ ପ୍ରଦର୍ଶିତ କରାଇବେ। ଏହାପରେ 48 ଘଣ୍ଟା ମଧ୍ୟରେ ଆପଣ India Got Talent 5 Stars digital talent certificate ପ୍ରାପ୍ତ ହେବେ। ଏହି ସାର୍ଟିଫିକେଟ୍ ପ୍ରାପ୍ତ ହେଲା ପରେ ମିଶନ ବନମାଳୀ ଓଡ଼ିଶା ଟ୍ୟାଲେଣ୍ଟ ଟିମ୍ ତରଫରୁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ସ୍ୱାଗତ କରାଯିବ ଏବଂ ଟ୍ୟାଲେଣ୍ଟ ଗାଇଡର ପରିଚୟ ପତ୍ର ପ୍ରଦାନ କରାଯିବ। ଏହାପରେ ଆପଣ ୱାର୍କ ଫ୍ରମ୍ ହୋମ୍ର ଏକ ପାର୍ଟ ଟାଇମ୍ କର୍ମ ନିଯୁକ୍ତି ପ୍ରାପ୍ତ ହେବେ। ଏହି ସମୟରେ ଆପଣଙ୍କୁ ଆକର୍ଷଣୀୟ ପ୍ରତିଭା ଅନ୍ୱେଷଣ ପାରିଶ୍ରମିକ ପ୍ରଦାନ କରାଯିବ। ଏହିଠାରେ ଆମେ ସ୍ମରଣ କରେଇ ଦେଉଛୁ, ମିଶନ ବନମାଳୀ ହେଉଛି ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ଏକ ପ୍ରତିଭା ଅନ୍ୱେଷଣ, ପ୍ରତିଭା ବିକାଶ ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ। ଆପଣ ହେବେ ଏହି କାର୍ଯ୍ୟକ୍ରମର ଜଣେ ଆଞ୍ଚଳିକ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହଜାର ହଜାର ବିଦ୍ୟାର୍ଥୀ ପୁରସ୍କୃତ ହେଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡସରେ ସ୍ଥାନ ଦେଇ ଏକ ବିରଳ କୃତିତ୍ୱ ହାସଲ କରିବା ପାଇଁ ଏହି କାର୍ଯ୍ୟକ୍ରମର ପୃଷ୍ଠପୋଷକ ଓଡ଼ିଶାର ଲକ୍ଷାଧିକ ଛାତ୍ରଙ୍କର ଅତି ପ୍ରିୟ ପିଲାଙ୍କ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପରିବାର ଦୃଢ଼ ପ୍ରତିଜ୍ଞ। ଆଜି ଏହି ଖବରକାଗଜକୁ 12 ବର୍ଷ ପୂରିଲା ଓ ଏହା ଘରେ ଘରେ ପରିଚିତ ହେବାକୁ ଯାଉଛି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଆସନ୍ତୁ ସ୍ମାର୍ଟ ପରିବାରରେ ସାମିଲ ହେବା, ନିଜେ ପୁରସ୍କୃତ ହେବା ସହିତ ଜନମାନସରେ ପରିଚିତ ହେବା, ପ୍ରତିଭାବାନ ପିଲାଙ୍କ ପାଇଁ ଏକ ମାର୍ଗଦର୍ଶକ ସାଜିବା। ଆସନ୍ତୁ ଏକ ସ୍ୱରରେ କହିବା, ମିଶନ ବନମାଳୀ ଜିନ୍ଦାବାଦ।
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର 12ତମ ସ୍ୱନକ୍ଷତ୍ର ଦିବସ ବିଶେଷାଙ୍କର ଉନ୍ମୋଚନ ଉତ୍ସବରେ ଆସନ୍ତୁ ସାମିଲ ହେବା। ଓଡ଼ିଶାର ଲକ୍ଷାଧିକ ଛାତ୍ରଙ୍କର ଅତି ପ୍ରିୟ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ଆଜି 30,000 ଉର୍ଦ୍ଧ୍ୱ ବାର୍ଷିକ ସଭ୍ୟଙ୍କୁ ସାଥିରେ ଧରି ଏକ ବିରାଟ ମିଶନ ବନମାଳୀ ପରିବାର ସଂଗଠନ କରିପାରିଛି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
କିପରି ଆବେଦନ କରିବେ? ପ୍ରଥମେ ଆପଣ ଟ୍ୟାଲେଣ୍ଟ ଗାଇଡ୍ ଡାଟା ଫର୍ମର ବିବରଣୀକୁ ଏକ ଧଳା କାଗଜରେ ଲେଖି ତାର ଫଟୋ ଉଠାଇ ଆମ ପାଖକୁ ପଠାନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣଙ୍କ ଡାଟା ଫର୍ମ ପାଇଲା ପରେ ମୁଖ୍ୟ ଅଫିସ ଆପଣଙ୍କ ସହିତ ମୋବାଇଲରେ ଏକ ଇଣ୍ଟରଭ୍ୟୁ ସମୟ ଅବଗତ କରାଇବେ। ଏହି ସମୟରେ ଆପଣଙ୍କ ପ୍ରତିଭା ବିଷୟରେ ସେ କିଛି ଜାଣିବାକୁ ଚାହିଁବେ। ଆପଣ ମଧ୍ୟ ଆପଣଙ୍କ ଅବୁଝା ପ୍ରଶ୍ନ ତାଙ୍କୁ ପଚାରି ପାରିବେ। ଆପଣଙ୍କ ସହିତ କଥାବାର୍ତ୍ତାରୁ ଆପଣଙ୍କ ପ୍ରତିଭା ବିଷୟରେ ଅବଗତ ହେଲା ପରେ ମୁଖ୍ୟ ଅଫିସଠାରୁ ଆପଣ ଏକ ପ୍ରତିଭା ରେଜିଷ୍ଟ୍ରେସନ ଦରଖାସ୍ତ ଫର୍ମ ପ୍ରାପ୍ତ ହେବେ। ଏହି ପ୍ରତିଭା ଫର୍ମର ବିବରଣୀକୁ ଆପଣ ସଠିକ୍ ପୂରଣ କରି ଏକ ପାସପୋର୍ଟ ସାଇଜ୍ ଫଟୋ ସହିତ ହ୍ୱାଟ୍ସଆପ୍ରେ ଛାଡ଼ିବେ। ଏହି ଫର୍ମ 12 ଘଣ୍ଟା ମଧ୍ୟରେ ପହଞ୍ଚିବା ଆବଶ୍ୟକ। ଆପଣଙ୍କ ଫର୍ମ ଓ ଫଟୋ ପାଇଲା ପରେ ମୁଖ୍ୟ ଅଫିସ ଆପଣଙ୍କ ଫଟୋ ଲାଗିଥିବା ଏକ ପ୍ରତିଭା କୋଡ୍ ନମ୍ବର ପରିଚୟ ପତ୍ର ଆପଣଙ୍କ ପାଖକୁ ସେୟାର କରିବେ।
सारी दुनिया का घर मुझ में है, मैं नए भारत का चेहरा।
मेरे संघर्ष को मेरी हार समझ रहे हैं, उन्हें बता दूं, मेरी जीत का समय आने वाला है।
वीर को फर्क न पड़ता किसी जीत या हार का, किसी जीत या हार का। वीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
ଆପଣ ଯଦି ଇଚ୍ଛୁକ, ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
Please subscribe, like and share.